ଶେଷରେ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଗଣତନ୍ତ୍ରର ମହାପର୍ବରେ ଆଜି ହେଉଛି ଶେଷ ଦିନ। ଜଣାପଡ଼ିବ କିଏ ପୁଣି 5 ବର୍ଷ ସରକାର କରିବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ବର୍ତ୍ତମାନ ଟାଇମ୍ରେ କିଏ କେତେ ସିଟ୍ରେ ଆଗୁଆ ଅଛି, ଚାଲନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସାରା ଦେଶରେ ଭୋଟ ଗଣତି ଏବେ ଆରମ୍ଭ ହୋଇସାରିଛି। ବିଜେପି ଆଗେଇ ଚାଲିଛି। କେରଳର ୱାୟନାଡ ଆସନରେ ରାହୁଲ ଗାନ୍ଧୀ ଆଗେଇଛନ୍ତି। ଆମେଥିରେ ରାହୁଲ ଗାନ୍ଧୀ ପଛରେ ବିଜେପିର ସ୍ମୃତି ଇରାନୀ ଆଗେଇଛନ୍ତି। ରାୟବରେଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଗରେ ଚାଲିଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହା ଗାନ୍ଧୀନଗର ଆସନରେ ଆଗେଇ ଚାଲିଛନ୍ତି। 542 ଲୋକସଭା ଆସନରୁ ବିଜେପି 128ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 45 ଓ ଅନ୍ୟ 40ଟି ଆସନରେ ଆଗୁଆ ଚାଲିଛନ୍ତି। 542 ଲୋକସଭା ଆସନରୁ ବିଜେପି 104ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 24ଟି, ଅନ୍ୟ ଦଳ 34ଟି ଆସନରେ ଆଗୁଆ ଚାଲିଛନ୍ତି। 542 ଲୋକସଭା ଆସନରୁ ବିଜେପି 89ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 23ଟି, ଅନ୍ୟ ଦଳ 32ଟି ଆସନରେ ଆଗୁଆ ଚାଲିଛନ୍ତି। ବିଜେପି 69ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 17 ଓ ଅନ୍ୟ ଦଳ 27ଟି ଆସନରେ ଆଗୁଆ ଚାଲିଛନ୍ତି। 47ଟି ଆସନରେ ବିଜେପି ଆଗୁଆ ଚାଲିଥିବା ବେଳେ କଂଗ୍ରେସ 10ଟି ଆସନରେ ଆଗୁଆ ଚାଲିଛି। ବିଜେପି 39ଟି ଆସନରେ ଆଗୁଆ ଚାଲିଛି। 542 ଲୋକସଭା ଆସନରୁ 36ଟିରେ ବିଜେପି ଆଗୁଆ, 9ଟିରେ କଂଗ୍ରେସ ଆଗୁଆ, ଅନ୍ୟାନ୍ୟ ଦଳ 3ଟି ଆସନରେ ଆଗୁଆ ଚାଲିଛନ୍ତି। 34ଟି ଲୋକସଭା ଆସନରେ ବିଜେପି ଆଗୁଆ, 6ଟିରେ କଂଗ୍ରେସ ଆଗୁଆ। 542ଟି ଲୋକସଭା ଆସନରୁ 29ଟି ଆସନରେ ବିଜେପି, 6ଟି ଆସନରେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ 2ଟି ଆସନରେ ଆଗୁଆ ଚାଲିଛନ୍ତି। ଭୋଟ ଗଣତି ଆରମ୍ଭ। ପ୍ରଥମେ ପୋଷ୍ଟାଲ ବାଲେଟରେ ଗଣତି ଚାଲିଛି। ସାଧାରଣ ନିର୍ବାଚନ ପାଇଁ ସାରା ଦେଶରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଭୋଟ ଗଣତି ଚାଲିଛି। ଓଡ଼ିଶାରେ 63ଟି କେନ୍ଦ୍ରରେ ଏକ ସାଙ୍ଗେ ଆରମ୍ଭ ହୋଇଛି ଭୋଟ ଗଣତି। ଓଡ଼ିଶାରେ 21ଟି ଲୋକସଭା ଆସନ ଓ 146ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ପାଟକୁରା ବିଧାନସଭା ଆସନ ନିର୍ବାଚନ ହୋଇନି। ସାରା ଦେଶରେ ଆଜି 8000ରୁ ଅଧିକ ଲୋକସଭା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ଆସନ ପାଇଁ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।